ହାଏ ପିଲାମାନେ, ଆଶା କରୁଛି ତୁମେମାନେ ଭଗବାନଙ୍କର ଅଶେଷ କୃପାରୁ ସମସ୍ତେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଓଡ଼ିଆ ରଚନା ବିଭାଗର ଶୀତ ଋତୁ ବା ଶୀତକାଳୀନ ପଲ୍ଲୀର ଦୃଶ୍ୟ ରଚନାଟି ଲେଖି ଆଣିଛି। ଆସ, ସେ ରଚନାଟି ଆମେ ପଢ଼ିବା। ଉପକ୍ରମ। ହିମ ଶୀତଳ ହେମନ୍ତକୁ ବିଦାୟ ଦେଇ ଧରାପୃଷ୍ଠରେ ଅବତରଣ କରେ ସୁଶୀତଳ ଶୀତ ଋତୁ। ପ୍ରକୃତିର ରାଜ୍ୟରେ ଦେଖାଯାଏ ବିରାଟ ପରିବର୍ତ୍ତନ। ଏହି ପରିବର୍ତ୍ତନକୁ ସ୍ୱାଗତ କରନ୍ତି ପଲ୍ଲୀ ସମୂହ ଓ ତାର ଜନତା। ବାସ୍ତବରେ ଶୀତକାଳୀନ ପଲ୍ଲୀର ଦୃଶ୍ୟ ବୈଚିତ୍ର୍ୟମଣ୍ଡିତ। ଶୀତ ସକାଳ। ଶୀତକାଳୀନ ପଲ୍ଲୀର ପ୍ରଭାତ ଏକାନ୍ତ ଶାନ୍ତ, ନୀରସ ଓ ଶିଶିର ସ୍ନାତ। ହାଡ଼ଭଙ୍ଗା ଶୀତ କାକରକୁ ଖାତିର ନକରି ପଲ୍ଲୀର ପ୍ରାଣଧନ କୃଷକ ପ୍ରତ୍ୟୁଷରୁ ପ୍ରଫୁଲ୍ଲ ମନ ଚଞ୍ଚଳ ଚିତ୍ତରେ ହଳଦୀ ଗୁରୁଗୁରୁ ସୁନାର କ୍ଷେତରୁ ଶସ୍ୟ ଆଣିବା ପାଇଁ ଗମନ କରେ। ଗାଁ ଦାଣ୍ଡର ଅଳିଆ ଅରମା, କାଠିକୁଟା ସଂଗ୍ରହ କରି କେତେକ ଛୋଟ ବଡ଼ ପିଲା ଓ ଜରାଜୀର୍ଣ୍ଣ ବୃଦ୍ଧ ଦାଣ୍ଡ ମଝିରେ ଧୁନି ଜାଳି ଦେଇ ଶୀତ କଷ୍ଟରୁ ଲାଘବ ପାଆନ୍ତି। କେହି କେହି ଦାଣ୍ଡ ପିଣ୍ଡାରେ ଦଳବଦ୍ଧ ହୋଇ ଗପର ଆସର ଜମାଇ ଦିଅନ୍ତି। ବାଡ଼ି ବଗିଚାରେ ନାନା ରଙ୍ଗର ଗେଣ୍ଡୁଫୁଲ ଉପରେ ରଙ୍ଗରଙ୍ଗିଆ କେତେ ଜାତିର ପ୍ରଜାପତି ଫୁଲରୁ ଫୁଲ ଉଡ଼ି ବୁଲୁଥାନ୍ତି। ମଧ୍ୟାହ୍ନ ଓ ଅପରାହ୍ନ। ଶୀତକାଳର ମଧ୍ୟାହ୍ନ ସୂର୍ଯ୍ୟ ଯେତେ ପ୍ରଚଣ୍ଡ ହେଲେ ମଧ୍ୟ କୃଷକ ସୂର୍ଯ୍ୟଙ୍କୁ ସ୍ୱାଗତିକା ଜଣାଏ। ପ୍ରଫୁଲ୍ଲ ମନରେ ପରିଶ୍ରମ କରି ଉପୁଜାଇଥିବା ଫସଲ କାଟିବାରେ ସେ ମଗ୍ନ ରହେ। ଶ୍ରମଜନିତ କ୍ଳେଶ ସେ ଉପଲବ୍ଧି କରିପାରେ ନାହିଁ। ଖରାଖିଆ କଟା ଧାନକୁ କେହି କେହି କଳେଇ ବାନ୍ଧି ଖଳାବାଡ଼ିକୁ ବୋହି ଆଣନ୍ତି। ଶୂନ୍ୟ ଖଳାବାଡ଼ିଗୁଡ଼ିକ କଳେଇ ଗଦାରେ ପୂର୍ଣ୍ଣ ହୋଇ କେତେଦିନ ପାଇଁ କୋଳାହଳମୟ ପରିବେଶ ସୃଷ୍ଟି କରେ। ଫସଲ କଟା ପରେ ପରେ ପେଟପୂରା ଖାଦ୍ୟ ଗାଁର ଗାଈଗୋରୁମାନଙ୍କୁ ମିଳେ। ବିଦ୍ୟାଳୟରୁ ଛୁଟି ହୋଇ ପିଲାମାନେ ଶୀତକୁ ଡରି ତରତର ହୋଇ ଘରକୁ ଫେରୁଥାନ୍ତି। ଶୀତର ରଜନୀ। ଶୀତ ରାତ୍ରିର ନିର୍ଜନତା ପ୍ରାଣରେ ଶିହରଣ ସୃଷ୍ଟି କରେ। ଖୁବ୍ ଶୀଘ୍ର ଗାଁର ଲୋକମାନେ କାମ ଶେଷ କରି କବାଟ ଝରକା ବନ୍ଦ କରି ଶଯ୍ୟାଶାୟୀ ହୁଅନ୍ତି। କେହି କେହି ବୃଦ୍ଧ ଭାଗବତ ଟୁଙ୍ଗିରୁ ଭାଗବତ ଶୁଣି ଅନ୍ଧାର ରାସ୍ତା ଅଣ୍ଡାଳି ଅଣ୍ଡାଳି ଘରକୁ ଫେରୁଥାନ୍ତି। ଶୀତର ପ୍ରକୋପ ବଢ଼ିଲେ ସାଇତା ହୋଇ ରଖାଯାଇଥିବା କମ୍ବଳ, ଚାଦର, କନ୍ଥା, ଶୀତ ପୋଷାକ ଆଦି ସବୁର ମନେ ପଡ଼େ। ସେଗୁଡ଼ିକ ବ୍ୟବହାର କରି ଲୋକମାନେ ରାତ୍ରିଯାପନ ବେଶ ଆରାମରେ କରିଥାନ୍ତି ବା ବେଶ ଆରାମରେ ନିଦ୍ରା ଯାଆନ୍ତି। ସକାଳୁ ତ ଶେଯ ଛାଡ଼ିବାକୁ ଜମାରୁ ମନ ହୁଏ ନାହିଁ। ପର୍ବପର୍ବାଣୀ। ଶୀତକାଳୀନ ପର୍ବପର୍ବାଣୀ ଗୁଡ଼ିକ ଗ୍ରାମଭୂମିକୁ ଉନ୍ମାଦିତ ଓ ରସବନ୍ତ କରିଥାନ୍ତି। ପ୍ରଥମାଷ୍ଟମୀ, ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ମାଣବସା ଇତ୍ୟାଦି ପର୍ବରେ ଘରେ ଘରେ କ୍ଷୀରି, ପୁରୀ, ପିଠାପଣା କେତେ କ'ଣ ବ୍ୟବସ୍ଥା ହୁଏ। ଉପସଂହାର। ଶୀତରେ ପଲ୍ଲୀର ଧରିତ୍ରୀ ରୁକ୍ଷ, ନୀରସ ଓ ପାଣ୍ଡୁର ବର୍ଣ୍ଣ ଧାରଣ କରେ। କିନ୍ତୁ ଶିଶିର ସ୍ନାତ ଶୀତକାଳୀନ ପ୍ରାତଃ ଦୃଶ୍ୟ ଉପଭୋଗ୍ୟ। ଶୀତବସ୍ତ୍ର ଅଭାବରେ ଗାଁର ଗରିବ ଲୋକମାନେ ଶୀତରେ ଅସହ୍ୟ କଷ୍ଟ ପାଆନ୍ତି। ଏସବୁ ସତ୍ତ୍ୱେ ଶୀତଋତୁ ସ୍ୱାସ୍ଥ୍ୟ ପକ୍ଷେ ହିତକର, ଏଥିରେ କୌଣସି ସନ୍ଦେହ ନାହିଁ। ମାଘ ମାସର ପରିସମାପ୍ତି ପରେ ଶୀତଋତୁ ଧରାପୃଷ୍ଠରୁ ବିଦାୟ ନିଏ। ପିଲାମାନେ, ଆମେ ଏଇ ଶୀତଋତୁ ବିଷୟରେ ସୁନ୍ଦର ରଚନାଟି ତ ପଢ଼ିଲେ। ଯଦି ଏଇ ରଚନାଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ତୁମେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବନି। ତୁମେମାନେ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।